ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଓଡ଼ିଶା ତରଫରୁ ଗୋଟେ ଜବ୍ ଅପଡେଟ୍ ଆସିଛି। ବହୁତ ହି ଭଲ ଜବ୍। ଯଦି ଆପଣ ଗେଟ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ଏ ଭିଡ଼ିଓରେ କ'ଣ ସବୁ ଏଲିଜିବିଲିଟି ଅଛି ଜବ୍ ପାଇଁ, କ'ଣ ସବୁ କ୍ରାଇଟେରିଆ ଅଛି, କ'ଣ ଫିଚର୍ ଅଛି, ଜବ୍ ପ୍ରୋଫାଇଲ୍ କ'ଣ ଅଛି, ସବୁ ଇନ୍ ଡିଟେଲ୍ସରେ ଜାଣିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଲେଟେଷ୍ଟ ଜବ୍ ଅପଡେଟ୍ ଡେଲି ବେସିସ୍ରେ ଅଥେଣ୍ଟିକ୍ ଜବ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଯେମିତିକି ଦେଖିପାରୁଛନ୍ତି, ନୋଟିଫିକେସନରେ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ ଗୋଟେ ଜବ୍ ଅପଡେଟ୍ ଆସିଛି। Recruitment of management trainee electrical through GATE 2020ରେ ବାହାରିଛି ଗୋଟେ ଜବ୍ ଅପଡେଟ୍। ୱେବସାଇଟ୍ ଆପଣଙ୍କର ରହିବ www.optcl.co.in। ୱେବସାଇଟ୍ର ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଯାଇପାରିବେ। ଏଇ ଯେଉଁ ନୋଟିଫିକେସନ୍ ଅଛି, ଅଫିସିଆଲ ନୋଟିଫିକେସନ୍, ତାର ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଥରୋଲି ପଢ଼ିପାରିବେ। PDF ଦେଇଦେବି, ଡାଉନଲୋଡ଼ କରିପାରିବେ। Date of uploading of OPTCL website ଆପଣଙ୍କର 7/12/2020। Last date of online submission of application 28/12/2020। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। Odisha Power Transmission Corporation Limited, a state-owned power utility in Odisha, is engaged in the business of transmission of electricity with a vision to emerge as one of the leading power utilities in the country in transmission space. ତ ଏଇଟା ଗୋଟେ ବହୁତ ବଢ଼ିଆ ସଂସ୍ଥା OPTCL। ସେମାନେ ହାୟର କରିବାକୁ ଚାହୁଁଛନ୍ତି। Is looking for young, dynamic and committed professionals to be inducted as trainees in electrical department discipline ରେ ସେମାନେ ମାନେ ଇନଭାଇଟ୍ସ କରିଛନ୍ତି ଆପ୍ଲିକେସନ୍ସ। ଆପଣ ଯଦି ଏଇସବୁ କ୍ଷେତ୍ରରେ ଇଲେକ୍ଟ୍ରିକାଲ ଡିସିପ୍ଲିନରେ ଆପଣ ଯଦି କୋର୍ସ କମ୍ପ୍ଲିଟ୍ କରିଛନ୍ତି ଯଦି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ସେମାନେ ଭ୍ୟାକେନ୍ସି ସେଠି କ'ଣ ଅଛି? ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ ସେଠି ଏସ୍ସିରେ ଗୋଟେ ତିନିଟା ପୋଷ୍ଟ ଅଛି, ଫିମେଲ୍ ପାଇଁ ଗୋଟେ ପୋଷ୍ଟ ଅଛି, ଏସ୍ଟିରେ ଛଅଟା ପୋଷ୍ଟ ଟୋଟାଲ ଅଛି। ସେଥିରେ ୱିମେନ୍ ପାଇଁ ଦୁଇଟା ରଖାହେଇଛି, SEBC ପାଇଁ ଦୁଇଟା, ଅନରିଜର୍ଭ 20 ଅଛି, ୱିମେନ୍ ପାଇଁ ସାତଟା ଅଛି। ଟୋଟାଲ ଆପଣଙ୍କର 31। PWD ପାଇଁ ବି ମଧ୍ୟ ରଖାହେଇଛି, ଗୋଟେ ରଖାହେଇଛି। PWD candidate women ପାଇଁ 10ଟା, ଟୋଟାଲ 31 ପୋଷ୍ଟ ବାହାରିକି ଆସିଛି। ଟାଇପ୍ ଅଫ୍ ଡିସେବିଲିଟି ମଧ୍ୟ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ଏଠି ଡିଟେଲ୍ସ ଦିଆହେଇଛି। ଯଦି ଆପଣ ଡିସେବିଲିଟି ଅଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କମ୍ପେନସେସନ୍ ପ୍ୟାକେଜ୍ କ'ଣ ରହିବ ଆପଣଙ୍କର? 50,000 ପର୍ ମନ୍ଥ ଆପଣଙ୍କର ପ୍ୟାକେଜ୍ ରହିବ ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ। ଏଥିରେ ଆପଣଙ୍କ designation and grade after successful completion of training period, ଆପଣ ଯଦି ଟ୍ରେନିଂ କରିନେବେ, ଆପଣଙ୍କ ଗ୍ରେଡ୍ E3 ରହିବ। Basic pay and pay scale on observation of assistant manager electrical ପାଇଁ ଆପଣଙ୍କର ₹56,100 ଆପଣଙ୍କର ବେସିକ୍ ପେ ରହିବ। ଲେଭେଲ୍ EE2 ରହିବ। ଯଦି ଆପଣ ଏଲିଜିବିଲିଟି ସବୁ କ୍ରାଇଟେରିଆ ପୁରା କରୁଛନ୍ତି, ନିଶ୍ଚୟ ଆପଣ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଓଡ଼ିଶାରେ ଜବ୍ ପାଇବା ପାଇଁ। The selected candidates have to undergo training for a period of one year ପାଇଁ ଆପଣଙ୍କୁ ୱାନ୍ ଇୟର୍ ପାଇଁ ଆପଣଙ୍କୁ field units OPTCL, including induction training at Power Training Centre, PTC, Chandka, ଭୁବନେଶ୍ୱରରେ ଆପଣଙ୍କର ଟ୍ରେନିଂ ହେବ। ଯଦି ଆପଣ ଏଲିଜିବିଲିଟି ପ୍ରାୟ ପୁରା କରୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଅଛି? Degree in electrical and electronics engineering with at least 60% marks in aggregate from a recognized university ବୋଲି କୁହାଯାଉଛି। ଯଦି ଆପଣ ଏଇଟା ଫୁଲଫିଲ୍ କରୁଛନ୍ତି, ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ। ଏଜ୍ କ'ଣ ଅଛି? Candidate must not be under 21 years of age and must not be above 32 years ହେଇଥିବା ଦରକାର। 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। 7/12/2020 ସୁଦ୍ଧା ଆପଣଙ୍କର ଜନ୍ମ 7/12/1988ରୁ 7/12/99 ମଧ୍ୟରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ରହିବ SC, ST, SEBC ମାନଙ୍କୁ 5 ଇୟର୍ସ। ଆପଣଙ୍କୁ SC, ST, SEBC ମାନଙ୍କୁ ରିଲାକ୍ସେସନ୍ ରହିବ। ଅପର ଏଜ୍ ରିଲାକ୍ସେସନ୍ 5 ଇୟର୍ସ ରହିବ ୱୁମେନ୍ ମାନଙ୍କ ପାଇଁ। PWD candidates 10 years ଆପଣଙ୍କର ରିଲାକ୍ସେସନ୍ ରହିବ। ରିଜର୍ଭେସନ୍ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ମଧ୍ୟ ରଖାଯାଇଛି, PWD candidate ମଧ୍ୟ ରିଜର୍ଭେସନ୍ ରଖାଯାଇଛି। ହେଲ୍ଥ ଆପଣଙ୍କର appointment of selected candidate will be subject to having sound health ଆପଣଙ୍କୁ ରହିବ। ଆପଣଙ୍କୁ ଫିଟ୍ ରହିଲେ ହିଁ ସେମାନେ ଏଥିରେ ଆପ୍ଲାଏ ସିଲେକ୍ସନ୍ କରିବେ। କ୍ୟାଣ୍ଡିଡେଟ୍ସ ଅଣ୍ଡର PWD category ଯେଉଁମାନେ ଅଛନ୍ତି, ସେମାନଙ୍କର ତାଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେମାନଙ୍କୁ ଭେରିଫିକେସନ୍ କରାଯିବ ବୋଲି ଏଥିରେ କୁହାଯାଉଛି। ପ୍ରୋଭିଜନ୍ ଫର୍ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ମଧ୍ୟ ଏଥିରେ ପ୍ରୋଭିଜନ୍ ଅଛି। ଯଦି ଆପଣ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ? ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। Pass middle school exam with Odia language ହେଇଥିବା ଦରକାର। Pass matriculation exam Odia language ହେଇଥିବା ଦରକାର। Pass Odia language subject in final exam, class ସେଭେନ୍ଥରେ final exam ଥିବା ଦରକାର Odia language. Pass at a test in Odia middle ସ୍କୁଲରେ ଆପଣ ପାସ୍ କରିଥିବା ଦରକାର। Candidate who has more than one spouse living not be eligible. ଆପଣ ବହୁ ବିବାହିତ ହେଇଯିବେ, ଆପଣ ଆପ୍ଲାଏ କରିପାରିବେନି।
The candidate must have a good character ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର କ'ଣ ହେବ? Candidate should have appear GATE 2020 paper electrical engineering having valid score in the concerned discipline ରେ ଆପଣଙ୍କ ଭଲ ସ୍କୋର ଥିଲେ ଗେଟ୍ ପେପର 2020ରେ ଆପଣ ଆପ୍ଲାଏ କରିପାରିବେ। Valid GATE 2020 score is applicable. ଯଦି ଗେଟ୍ 2020ରେ ଆପଣ ଯଦି ଭଲ ସ୍କୋର କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଗେଟ୍ 2018, 2019 or from any previous GATE exams is not valid ବୋଲି କୁହାଯାଉଛି। ଏଠି ଗେଟ୍ 2020 ସ୍କୋର ଯେଉଁ ଅଛି, ତାକୁ ହିଁ ଆପ୍ଲିକେବଲ୍ ହେବ। ଆପଣ ଯଦି ପ୍ରିଭିୟସ୍ 2018, 2019 ଆପ୍ଲିକେବଲ୍ ହେବନି ବୋଲି କୁହାଯାଉଛି, ଯେଉଁ ସ୍କୋର ଆଣିଥିବେ। On the basis of GATE 2020 score, the candidates will be shortlisted ବୋଲି କୁହାଯାଉଛି। 1:3 ରେସିଓରେ ଆପଣଙ୍କର ସିଲେକ୍ସନ୍ ହେବ। ଗେଟ୍ 2020 ସ୍କୋରରେ ଯାହା, ଗେଟ୍ 2020 ସ୍କୋରରେ ଆପଣ ଯାହା ବି ଆଣିଥିବେ, ସେଇ ଅନୁସାରେ ଆପଣଙ୍କର selection comprising personal interview ମଧ୍ୟ ହେବ, assessment of different facts of knowledge ସ୍କିଲ୍ସରେ ମଧ୍ୟ ଫୋକସ୍ କରାଯିବ। ତାପରେ ଫିଟନେସ୍ ମଧ୍ୟ, ମେଡ଼ିକାଲ ଫିଟନେସ୍ ମଧ୍ୟ ଆପଣଙ୍କର ରହିବା ଦରକାର। ଏଠି ଆପ୍ଲିକେସନ୍ ଫି କ'ଣ ଅଛି ଜାଣିନେବା। ଅନରିଜର୍ଭ SEBC category 1000 ରଖାହେଇଛି, SC, ST, PWD 500 ରଖାହେଇଛି। ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଜେନେରାଲ ଇନଫର୍ମେସନ୍ ଏଠି ଦିଆହେଇଛି, ଆପଣ ତାକୁ ଥରୋଲି ପଢ଼ିନେବେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରାଯିବ, ଏଇସବୁ ବିଷୟରେ ଏଥିରେ କୁହାଯାଉଛି। Candidate selected OPTCL are liable to be posted anywhere in Odisha. ଆପଣଙ୍କୁ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ଏନିୱେୟାର ଓଡ଼ିଶା ଭିତରେ ଆପଣ ଯେଉଁଠି ବି ସେମାନେ ପୋଷ୍ଟିଂ କରିପାରିବେ ବୋଲି କୁହାଯାଉଛି। How to apply online OPTCL with GATE registration number after downloading GATE 2020 score card will go. Candidates should click on the online application. ଯଦି ଆପଣଙ୍କୁ online application how to apply ଦରକାର ଯଦି, ଆପଣ ନିଶ୍ଚୟ କମେଣ୍ଟସ୍ କରନ୍ତୁ। କମେଣ୍ଟ ଯଦି କରିବେ, ମୁଁ ତା ଉପରେ ଗୋଟେ ଡେଡିକେଟେଡ୍ ଅନଲାଇନ୍ କେମିତି ଆପ୍ଲାଏ କରିବେ, ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି। ତାପରେ this print out, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପୂର୍ବରୁ ଅନଲାଇନ୍ ପରେ। ତାପରେ application receiving through any other mode summarily rejected ବୋଲି କୁହାଯାଉଛି। ଆପଣଙ୍କୁ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଅପଲୋଡ଼ିଂ ଅଫ୍ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଅନଲାଇନ୍ ହିଁ କରିବାକୁ ପଡ଼ିବ। ଏଠି ସାଇଜ୍ ଦିଆଯାଇଛି, ଏଇ ସାଇଜ୍ ଅନୁସାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ documents. Documents in support of date of birth, 10th pass certificate, essential qualification pass certificate, GATE score 2020, colour scans copy ହେଇଥିବା ନିହାତି ଦରକାର ବୋଲି ଏଠି କୁହାଯାଉଛି। ଆପଣଙ୍କୁ ଯଦି କିଛି ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, ଏଥିରେ ମଧ୍ୟ ଆପଣ କଲ୍ କରିକି ବୁଝିପାରିବେ ଡିଟେଲ୍ସରେ। ଓପନିଂ ଡେଟ୍ 7/12, କ୍ଲୋଜିଂ ଡେଟ୍ 28/12 ରଖାହେଇଛି। ଆକର୍ଡ଼ିଂଲି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏଥିରେ ଆଉ କିଛି ହେଲ୍ପ ଦରକାର, ଆପଣ ଯଦି କିଛି ବୁଝା ପଡ଼ୁନି, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ। ଆମେ ପୁରା ହେଲ୍ପ କରିବୁ ଆପଣଙ୍କୁ ପୁରା ବୁଝାଇବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ଅନ୍ୟ ପିଲାମାନେ ଯଦି ସେମାନେ ଜାଣିନାହାନ୍ତି ଏଇ ବିଷୟରେ, ତାହେଲେ ନିଶ୍ଚୟ ଜାଣିପାରିବେ ଆଉ ଉପକୃତ ହେବେ ଆପ୍ଲାଏ କରିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।